ରାୟଗଡ଼ା ବନାଞ୍ଚଳ ପକ୍ଷରୁ ବଣ ସୁରକ୍ଷା ଆମରି ରକ୍ଷା କାର୍ଯ୍ୟକ୍ରମକୁ ଗଣଦୌଡ଼ରେ କରାଯାଇଥିଲା। ସକାଳ 7ରୁ ଗଣଦୌଡ଼ର କାର୍ଯ୍ୟକ୍ରମ ରଖିଥିଲେ ରାୟଗଡ଼ା ବନାଞ୍ଚଳ ଅଧିକାରୀ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଏହି ଗଣଦୌଡ଼ରେ କୌଣସି ପ୍ରକାର ଟ୍ରାଫିକ୍ ନିୟନ୍ତ୍ରଣ ନଥାଇ ଗଣଦୌଡ଼ ହୋଇଥିଲା। ପୁଅ ଝିଅ ରାସ୍ତା ଉପରେ ଦୌଡ଼ିଥିବା ସମୟରେ ସେମାନଙ୍କ ଆଗରେ ପଛରେ ସାମ୍ନା ପଟୁ ବାଇକ୍, କାର୍, ଟ୍ରକ୍ ଓ ବଡ଼ ବଡ଼ ଟ୍ରେଲର ଗୁଡ଼ିକ ଯିବା ଆସିବା କରୁଥିବାର ଦୃଶ୍ୟ ନଜରକୁ ଆସିଛି। ଏତେ ବଡ଼ ସରକାରୀ ଅନୁଷ୍ଠାନ ହୋଇ ଏଭଳି ଖାମଖିଆଲି ମନୋଭାବ କାହିଁକି ବୋଲି ଦୌଡ଼ରେ ସାମିଲ ହୋଇଥିବା ପୁଅ ଏବଂ ଝିଅମାନଙ୍କ ଅଭିଭାବକମାନେ ମତ ଦେଇଛନ୍ତି। ଆଉ କେବେ ବନ ବିଭାଗର ଗଣଦୌଡ଼ ଭଳି କାର୍ଯ୍ୟକ୍ରମ ଗୁଡ଼ିକରେ ନିଜ ନିଜର ପୁଅ ଝିଅଙ୍କୁ ଛାଡ଼ିବା କଥା ନୁହେଁ ବୋଲି ଆଲୋଚନା କରିଥିଲେ। ଅଧିକାରୀଙ୍କୁ ପଚାରିବୁ ବୋଲି ମତ ଦେଇଛନ୍ତି। ଏହା ପୂର୍ବରୁ ଅନେକ ଗୁଡ଼ିଏ ଗଣଦୌଡ଼ ହୋଇଛି, କିନ୍ତୁ ସେମାନେ ରାସ୍ତା ଅବରୋଧ, ଯାନବାହନ କିଛି ସମୟ ଅଟକାଇ ଗଣଦୌଡ଼ କରାଇଥାନ୍ତି। ବର୍ତ୍ତମାନ ରାୟଗଡ଼ା ବନାଞ୍ଚଳ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଏହା ପିଲାମାନଙ୍କ ଜୀବନ ବିପଦ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ଏହିଭଳି ଗଣଦୌଡ଼ ହେବା ପୂର୍ବରୁ ହିଁ ବନ୍ଦ କରିଦେବା ଉଚିତ ବୋଲି କହିଛନ୍ତି। ଗଣଦୌଡ଼ କରାଯାଏ ତେବେ ଯାନବାହନ ଚଳାଚଳ କିଛି ସମୟ ପାଇଁ ବନ୍ଦ କରି ପିଲାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା କରୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଡୋମାଣି ଟିଭି।